ଗଞ୍ଜାମ ଜିଲ୍ଲାରେ ଶିଳ୍ପର ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଗୁରୁଦାୟିତ୍ବ। ଏଥିସହ ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ସମାଧାନ ପାଇଁ ପଦକ୍ଷେପ ନେବେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଅନେକ ଶିଳ୍ପ ରହିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ବନ୍ଦ ହୋଇ ପଡ଼ି ରହିଛି। ବର୍ତ୍ତମାନ ଟାଟାର ତିନିଟି ପ୍ରକଳ୍ପ, ଗୋପାଳପୁର ପୋର୍ଟ, ଗ୍ରାସିମ୍ ଇଣ୍ଡଷ୍ଟ୍ରି, ଆସିକା ଚିନିକଳ ସହ ଅନ୍ୟ କିଛି ହାତଗଣତି କିଛି ଶିଳ୍ପ କାର୍ଯ୍ୟକ୍ଷମ ଅଛି। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦାୟିତ୍ୱ ମିଳିବା ପରେ ଶିଳ୍ପାୟନରେ ସୁଧାର ଆସିବ ବୋଲି ଆଶା ବଢ଼ିଛି। କେବଳ ସେତିକି ନୁହେଁ, ଏହା ନୂଆ ରୋଜଗାର ସୃଷ୍ଟି କରିବାରେ ସହାୟକ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଶିଳ୍ପର ଯତ୍ନ ବୈଠକରେ ମାନସ ମନ୍ଥନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଫିସରେ ଅନୁଷ୍ଠିତ ବୈଠକରେ ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ ଶିଳ୍ପାଞ୍ଚଳ ଅଭିବୃଦ୍ଧି ଉପରେ ଆଲୋଚନା ହୋଇଥିଲା। ବୈଠକରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗ ଦେଇଥିଲେ।
ଶିଳ୍ପାୟନରେ ଗୋଟେ ଜେନେରାଲ ହିସାବରେ ରୋଲ୍ ଦିଆଯାଇଛି। ସେମାନେ ହେଉଛନ୍ତି ଆମର ଶିଳ୍ପାୟନର ସବୁଠୁ ବଡ଼ ପୁରୋଧା ବର୍ତ୍ତମାନ। ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟଙ୍କ ରୁ ତାଙ୍କୁ ବର୍ତ୍ତମାନ ମ୍ୟାନ୍ ପାୱାର ଦିଆଯାଇଛି ଏବଂ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଜିଲ୍ଲାପାଳମାନଙ୍କ ଅଫିସରେ ତିନିଟି ସ୍ପେଶାଲିଷ୍ଟ ମ୍ୟାନ୍ ପାୱାର ଆସିବେ।
ଯେହେତୁ ସରକାର ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଜିଲ୍ଲାପାଳମାନଙ୍କର ଗ୍ରାଉଣ୍ଡ ଜିରୋ ଉପରେ ବହୁତ ଅଭିଜ୍ଞତା ରହିଛି। ସେମାନେ ଯଦି ଇଚ୍ଛାଶକ୍ତି ନେଇ ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ସହାୟତା କରିବା ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ଦେବେ ସରକାରଙ୍କୁ ଏବଂ ସରକାରଙ୍କର ଯଦି ବୈଷୟିକ କମିଟି ତାକୁ ସୁପାରିଶ କରିବେ, ତାହେଲେ ନିଶ୍ଚିତ ରୂପେ ଏ ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ହୋଇପାରିବ।
ବର୍ତ୍ତମାନ ରାଜେଶ ସାର୍ଙ୍କ ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ମୋତେ ଶିଳ୍ପ ଇଏରେ ବର୍ତ୍ତମାନ ଯେଉଁ ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଆଉ ବହୁତ ଭଲ କାମ ହେବ। ବର୍ତ୍ତମାନ ଲେବରମାନଙ୍କର ଯେଉଁ ପଇସା ଇଏ ହେଇଛି, ବର୍ତ୍ତମାନ ବଢ଼ିଛି, ଲେବରମାନଙ୍କୁ ତ ଉନ୍ନତି ହେବେ ଆଉ।